ହ୍ୟାଲୋ ଏଭ୍ରିୱାନ୍, ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ତ ଚାଲିଛି ଶ୍ରାବଣ ମାସ। ଆପଣମାନେ ସମସ୍ତେ ଜାଣିଥିବେ ବୋଲବମ୍ ଯାତ୍ରା ବିଷୟରେ। ସେଇ ବୋଲବମ୍ ଯାତ୍ରା ପାଇଁକି କିଭଳି ଭାବରେ ଆପଣ ଭୁବନେଶ୍ୱରରେ ମାର୍କେଟିଂ କରିପାରିବେ, ସେଇ ବିଷୟରେ ଆମେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଉ ଏବେ ବୋଲବମର କ'ଣ ରେଟ୍ ଅଛି, କେମିତି କ'ଣ ନଉଛନ୍ତି?
ସେମିତି କିଛି ରେଟ୍ ନାହିଁ, ସେ ନର୍ମାଲ ରେଟ୍ 150 ଟଙ୍କାର ଗୋଟେ ବାହୁଙ୍ଗି ସଜେଇକି ଦିଆହେଉଛି ଲୋକଙ୍କୁ। ଆପଣ ନିଜ ସକ୍ଷମ ହିସାବରେ ଯାହା ସଜେଇବେ, 150 ଟଙ୍କା ହେଇପାରେ, 300 ଟଙ୍କା ହେଇପାରେ, 200 ଟଙ୍କା ହେଇପାରେ, 500 ଟଙ୍କା ବି ହେଇପାରେ।
ଆଚ୍ଛା, ଆଉ ଏଇ ବାଉଁଶ କ'ଣ ରେଟ୍ ରହୁଛି?
50 ଟଙ୍କା।
50 ଟଙ୍କା ରହୁଛି। ଆଉ ଯଦି ଜଣେ ନଉଛି ଏଇ ଟାଇପ୍ର ଯୋଉ ବେତରେ ବୋଧେ ଏଇ ସବୁ ତିଆରି ହେଇଛି, ନୁହେଁ କି?
ବେତ ପଇସା ଅଲଗା।
ଇଏ କ'ଣ ରେଟ୍ ଆସୁଛି?
ଏଇଟା 800 ଟଙ୍କା, 900 ଟଙ୍କା ପଡ଼ୁଛି।
ପଡୁଛି। ଆଚ୍ଛା, ଆଉ ଇଏ ସବୁ କୁଣ୍ଡ?
50 ଟଙ୍କା।
50 ଟଙ୍କା ନା?
ଆପଣମାନେ ତ ଦୋକାନୀଙ୍କ ପାଖରୁ କିଛି ଜିନିଷର ରେଟ୍ ଜାଣିଲେ, କିନ୍ତୁ ଭିଡ଼ିଓରେ ଆମ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ପ୍ରତିଟି ଛୋଟ ଛୋଟ ଜିନିଷର ରେଟ୍ କହିବି, ସବୁ ଡିଟେଲ୍ସ କହିବି, କିଭଳି ଭାବରେ ଆପଣ ବାହୁଙ୍ଗି ସଜେଇକି ଏଠୁ ନେଇପାରିବେ ସେ ସମ୍ପର୍କରେ ମଧ୍ୟ କହିବି, କିଭଳି ସେମାନେ ସଜଉଛନ୍ତି ତାହା ମଧ୍ୟ ଦେଖେଇବି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର 1 ନମ୍ବର ହାଟରେ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, 1 ନମ୍ବର ହାଟରେ ସବୁ ଜିନିଷ ଟିକେ କମ୍ ଦାମରେ, ଶସ୍ତାରେ ଆଉ ଭଲ ଜିନିଷ ମିଳିଥାଏ। ସେଇଥିପାଇଁ କି ଆମେ ଆଜି ଆପଣମାନଙ୍କୁ ଏଇଠିକି ନେଇକି ଆସିଛୁ। ଏହି ପବିତ୍ର ଶ୍ରାବଣ ମାସରେ ଆପଣମାନେ ନିଶ୍ଚିନ୍ତ ରୂପରେ ଭଗବାନ ଶିବଙ୍କ ପାଖରେ କିଛି ମାନସିକ କରିକି ଜଳଭାର ନିଅନ୍ତୁ ଏବଂ ବୋଲବମ୍ ଯାତ୍ରା କରିକି ଠାକୁରଙ୍କ ପାଖରେ ପାଣି ଢାଳନ୍ତୁ। ନିହାତି ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନ କରିକି ଆମେ ଆପଣମାନଙ୍କୁ ଭିଡ଼ିଓରେ ସବୁ ଜିନିଷ ଦେଖେଇବୁ ଆଉ ଗୋଟି ଗୋଟି କରିକି ସବୁ ଜିନିଷର ପ୍ରପର ରେଟ୍ କେତେ ଅଛି ମାର୍କେଟରେ, ସେଇଟା ମଧ୍ୟ ଆପଣମାନଙ୍କୁ କହିବୁ। ଏଇ ଯେଉଁ ବାଡ଼ି ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏଇ ବାଡ଼ିରେ ହିଁ ସେମାନେ ବାହୁଙ୍ଗି ସଜାଉଥିଲେ। ଏ ବାଡ଼ି ଗୁଡ଼ିକ ଯଦି ଆପଣ ଗୋଟେ ନେଉଛନ୍ତି ସେମିତି ଖାଲିରେ କିଛି ନ ସଜେଇକି, ତାହେଲେ ଆପଣଙ୍କୁ 50 ଟଙ୍କା ପଡ଼ିଯିବ। ଏଇ ରାସ୍ତାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଦୋକାନ ବୋଲବମର ଦେଖିବା ପାଇଁକି ମିଳିବ। ତ ଚାଲନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା। ସେଇ ଯେଉଁ ବାଡ଼ିର ରେଟ୍ ତ ମୁଁ କହିଲି, ତାଙ୍କ ପାଖରେ ଗୋଟେ ସେଟ୍ର ରେଟ୍ ଅଛି, ଯେଉଁଟାକି ଆପଣମାନଙ୍କୁ ପଡ଼ିଯିବ। ଆପଣମାନେ ଯଦି ବାଡ଼ି ସହିତ ବାହୁଙ୍ଗି ଆଉ ଲେସ୍, କପଡ଼ା ଏସବୁ ସଜେଇକି ଆଉ ସିକା ନେଉଛନ୍ତି, ତାହେଲେ କପଡ଼ା, ଲେସ୍, ସିକା, ବାହୁଙ୍ଗି ଏଇ ଚାରିଟା ଜିନିଷ ଆପଣମାନଙ୍କୁ ପଡ଼ିଯିବ 120 ଟଙ୍କା। 150 ଟଙ୍କା କେହି କେହି ମଧ୍ୟ କହୁଛନ୍ତି। ଆପଣ ପ୍ରପର୍ ବାର୍ଗେନ୍ କରିକି 120 ଟଙ୍କାରେ ନେଇପାରିବେ। ତା ସହିତ ଏଇଠି ସେମାନେ ଆପଣମାନଙ୍କୁ ସବୁ ଜିନିଷ ପୁରା ସଜେଇକି ଦେବେ। ଏଇଠି ଆପଣମାନେ ଯେଉଁ ଦେଖିପାରୁଛନ୍ତି ମୋବାଇଲ ପାଉଚ୍, ଏଗୁଡ଼ିକର ରେଟ୍ ତାଙ୍କ ପାଖରେ 50 ଟଙ୍କା ଅଛି। ଆଉ ଯେଉଁ ବଡ଼ ରୁଦ୍ରାକ୍ଷ ମାଳା ଦେଖୁଛନ୍ତି, ସେଗୁଡ଼ିକର ରେଟ୍ ଅଛି ଗୋଟେ 100 ଟଙ୍କା। ତା ସହିତ ଯେଉଁ ଛୋଟ ଛୋଟ ହାର ଆପଣମାନେ ଦେଖୁଛନ୍ତି, ଛୋଟ ଛୋଟ ରୁଦ୍ରାକ୍ଷ ମାଳା ମଧ୍ୟ ଅଛି, ସେଗୁଡ଼ିକ ଆପଣଙ୍କୁ 30 ଟଙ୍କା, 40 ଟଙ୍କା ଭିତରେ ହିଁ ପଡ଼ିଯିବ। ଏଇଠି ଯେତେ ଦୋକାନୀ ଅଛନ୍ତି, ସମସ୍ତଙ୍କ ପାଖରେ ଆପଣଙ୍କୁ ଗୋଟିଏ ରେଟ୍ ହିଁ ଦେଖିବା ପାଇଁକି ମିଳିବ। ଚାଲନ୍ତୁ, ବର୍ତ୍ତମାନ ଆମେ କିଛି ପ୍ଲାଷ୍ଟିକ୍ ଆଇଟମ୍ ଦେଖିଦେବା। ଏଇଠି ଆପଣମାନେ ଯେଉଁ ଦେଖିପାରୁଛନ୍ତି ପ୍ଲାଷ୍ଟିକ୍ ଆଇଟମ୍, ଯେଉଁଗୁଡ଼ାକ ଛୋଟ ଛୋଟ ଅଛି, ସେଗୁଡ଼ିକ ଆପଣଙ୍କୁ ପଡ଼ିଯିବ ଯୋଡ଼ା 10 ଟଙ୍କା। ଯେମିତିକି ଛୋଟ ଧୂପଦାନୀ, ତ୍ରିଶୂଳ, ଏଇଗୁଡ଼ିକ ଆପଣଙ୍କୁ ପଡ଼ିଯିବ ଯୋଡ଼ା 10 ଟଙ୍କା। ଆଉ ଯେଉଁଗୁଡ଼ିକ ସ୍ପ୍ରିଙ୍ଗ ଆଇଟମ୍ ଅଛି, ଯେମିତିକି ତ୍ରିଶୂଳ ଅଛି କିନ୍ତୁ ସେଥିରେ ସ୍ପ୍ରିଙ୍ଗ ଅଛି, ସେଗୁଡ଼ିକ ଆପଣମାନଙ୍କୁ ପଡ଼ିଯିବ ଯୋଡ଼ା 20 ଟଙ୍କା। ଆଉ ବଡ଼ ବଡ଼ ଆଇଟମ୍ ଯେଉଁଟା ଅଛି, ସେଗୁଡ଼ିକ ମଧ୍ୟ କେତେ ଜଣଙ୍କ ପାଖରେ 40 ଟଙ୍କା ଅଛି ଯୋଡ଼ା। ଆପଣମାନେ ଦେଖିପାରୁଥିବେ ବାହୁଙ୍ଗି ଗୁଡ଼ିକ କେତେ ସୁନ୍ଦର ସଜା ହୋଇଛି। ଏଇଠି ଯେଉଁ ଦୀପଦାନୀ, ଧୂପଦାନୀ ଆପଣମାନେ ଦେଖୁଛନ୍ତି, ଦେଖିପାରୁଥିବେ, ଏଇ ସାପରେ ଲଗା ହେଇଛି ସ୍ପ୍ରିଙ୍ଗ, ତେଣୁ ଏଟା ଅଛି ଯୋଡ଼ା 20 ଟଙ୍କା। ଏଇଠି ଆପଣମାନଙ୍କୁ ଭେରାଇଟିର ଧୂପଦାନୀ ଦେଖିବା ପାଇଁକି ମିଳିବ, ତ୍ରିଶୂଳ ଦେଖିବା ପାଇଁ ମିଳିବ, ବିଭିନ୍ନ ଡିଜାଇନର ସାପ ଏବଂ ଶିବଙ୍କର ମୂର୍ତ୍ତି ଏଇସବୁ ମଧ୍ୟ ଅଛି। ସେଗୁଡ଼ିକ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଏଇଠି ଦେଖିପାରୁଥିବେ, ଜଣେ ଲୋକଙ୍କ ପାଇଁକି ସେ ଦୋକାନୀ ଭାଇ ସଜାଉଥିଲେ ବାହୁଙ୍ଗି। ଷ୍ଟାର୍ଟିଂରୁ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ଦେଖେଇବା ଆରମ୍ଭ କରୁଛି। ଯେଉଁ ବାଡ଼ି ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଥିଲି, ଯେଉଁଟାକି 50 ଟଙ୍କା ଥିଲା, ସେଇ ବାଡ଼ିଟାକୁ ସେମାନେ ବର୍ତ୍ତମାନ କପଡ଼ା ଲଗେଇକି ଗୋଟେ ସୁନ୍ଦର ବାହୁଙ୍ଗିରେ ପ୍ରସ୍ତୁତ କରିବେ। ଆପଣମାନେ ପୁରା ପ୍ରୋସେସ୍ ତ ଦେଖିବେ, ତା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି କିଛିଟା କଥା।
ଯଦି ଆପଣମାନେ ଆସୁଛନ୍ତି 1 ନମ୍ବର ହାଟକୁ, ତାହେଲେ ଆପଣମାନେ ଷ୍ଟାର୍ଟିଂରେ ଯେଉଁ ଗୋଟେ ଦୁଇଟା ଦୋକାନ ଦେଖିବେ, ସେମାନଙ୍କ ପାଖରେ ମଧ୍ୟ ରେଟ୍ ପଚାରି ପାରିବେ। ଆଉ ଭିତରେ ମଧ୍ୟ ଯେଉଁ ଦୋକାନ ଅଛି ହାଟ ଭିତରେ, ତାଙ୍କ ପାଖକୁ ଯାଇକି ମଧ୍ୟ ଦେଖିପାରିବେ। ଯେଉଁଠୁ ଆପଣଙ୍କୁ ଯେମିତି ପସନ୍ଦ ସେମିତି ଜିନିଷ କିଣିପାରିବେ। ଏହି ପବିତ୍ର ଶ୍ରାବଣ ମାସରେ ବାହୁଙ୍ଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ ବୋଲବମ୍ ଯାତ୍ରାରେ, କାରଣ ବିନା ବାହୁଙ୍ଗିରେ ବୋଲବମ୍ ଯାତ୍ରାର କିଛି ମୂଲ୍ୟ ହିଁ ନଥାଏ। ଠାକୁରଙ୍କ ପାଖକୁ ଜଳଭାର ନେବା ପାଇଁକି ଏଇଠି ଆପଣମାନେ ତାକୁ ଜଳ ଘଡ଼ି ମଧ୍ୟ କେହି କେହି କହିଥାନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଶାରେ ବିଭିନ୍ନ ଭାଷାର ପ୍ରୟୋଗ ମଧ୍ୟ କରାଯାଇଥାଏ। ତେଣୁ ଆପଣ ଯାହା ବି କୁହନ୍ତୁ ନା କାହିଁକି, ଏଇ ଜିନିଷର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲବମ୍ ଯାତ୍ରାରେ। ତେଣୁ ଲୋକମାନେ ୟାକୁ ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି, ବହୁତ ଆଟ୍ରାକ୍ଟିଭ୍ କରିଥାନ୍ତି। କିନ୍ତୁ ଯେତେବେଳେ ଜଳ ସେଥିରେ ପୂର୍ଣ୍ଣ ହେଇଯାଇଥାଏ ନା, ସେଇଟା ବହୁତ ଓଜନିଆ ହେଇଯାଇଥାଏ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ହାଲୁକା ରହିବ ଆପଣଙ୍କର କାନ୍ଧ, ଆଉ ଆପଣମାନେ ଅଧିକା ବାଟ ଚାଲିକି ମଧ୍ୟ ଯାଇପାରିବେ, କିଛି ଅସୁବିଧା ହେବ ନାହିଁ। କହିବା ପାଇଁକି ଗଲେ ତ ଏଇ ଯେଉଁ କାଉଡ଼ିଆ ହୋଇଥାନ୍ତି, ସେମାନଙ୍କୁ ଶ୍ରାବଣ ମାସରେ ତ ଭଗବାନଙ୍କର ରୂପ ବୋଲି ମନେ କରାଯାଇଥାଏ। ସେମାନଙ୍କ ପାଇଁକି ରାସ୍ତାରେ ବିଶ୍ରାମ ନେବା ପାଇଁକି କିଛି ଜାଗା ମଧ୍ୟ କରାଯାଇଥାଏ। କେତେ ଜଣଙ୍କର ଉପବାସ ହେଇଥିଲେ ଆଉ କେହି କେହି ମଧ୍ୟ ଖାଇଥାନ୍ତି। ତେଣୁ ସେମାନଙ୍କ ପାଇଁକି ଅରୁଆ ଡାଲମାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ରାସ୍ତାରେ। ତେଣୁ ଏଇ ଯେଉଁ ଯୁବପିଢ଼ିଙ୍କ ପାଇଁ ହେଉ କିମ୍ବା ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ପାଇଁକି ଏଇ ବୋଲବମ୍ ଯାତ୍ରାକୁ ଗୋଟେ ସୁଖଦ ଅନୁଭୂତି କରିବା ପାଇଁକି ବହୁତ ସ୍ୱେଚ୍ଛାସେବୀ ସଂଗଠନ ଆଉ ଯେଉଁମାନେ କି ବହୁତ ଲୋକ ସେମାନଙ୍କର ସାଧ୍ୟ ମତେ ବହୁତ ପ୍ରକାରର ବ୍ୟବସ୍ଥା କରିଥାନ୍ତି। ଏ ବୋଲବମ୍ ଯାତ୍ରା ପାଇଁକି ଶ୍ରାବଣ ମାସର ଗୋଟେ ଅଲଗା ପ୍ରକାରର ଭୂମିକା ରହିଅଛି। ଭଗବାନଙ୍କ ପାଖରେ, ଭଗବାନ ଶିବଙ୍କ ପାଖରେ ଯିଏ ବି ମାନସିକ କରିଥାନ୍ତି, ସେମାନଙ୍କୁ ବୋଲବମ୍ ଯାତ୍ରା ଗୋଟେ ବହୁତ ବଢ଼ିଆ ଅନୁଭୂତି ଦେଇଥାଏ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଦୋକାନୀ ଅଛନ୍ତି, ପ୍ରଥମେ ସେ ବାଡ଼ିଟିରେ ସେ କପଡ଼ା ଲଗେଇଲେ, ତାପରେ ଲେସ୍ ଲଗେଇଥିଲେ, ଆଉ ତା ସହିତ ବର୍ତ୍ତମାନ ସେ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକ ଲଗେଇବା ପାଇଁକି ଯାଉଛନ୍ତି। ଦେଖିପାରୁଥିବେ, ପ୍ରଥମେ ସେ ଧୂପଦାନୀ ଲଗାଉଛନ୍ତି। ଏଇଟା ଗୋଟେ ବେସିକ୍ ଜିନିଷ। ଏଇ ଧୂପଦାନୀ ଆଉ ଏଇ ଯେଉଁ ବାହୁଙ୍ଗି, ଏଇଟା ହେଉଛି ବେସିକ୍ ଜିନିଷ। ତେଣୁ ଏଇ ଯେଉଁଟା ବନା ହେଉଛି ପୁରା ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ପ୍ଲେନ୍ ଯେଉଁ ବାହୁଙ୍ଗି, ସେଇ ବାହୁଙ୍ଗିର ରେଟ୍ ଆପଣମାନଙ୍କୁ ପଡ଼ିଯିବ 120 ଟଙ୍କା। ଏମିତି କେବଳ ଗୋଟିଏ ବାହୁଙ୍ଗି ଆଉ ତା ସହିତ ଭୋଗ ଆପଣମାନେ କିଣିକି ନେଇକି ବୋଲବମ୍ ଯାତ୍ରା କରିପାରିବେ। ଯେଉଁ ନାଲି ପୁଡ଼ାଟି ଆପଣମାନଙ୍କ ଆଗରେ ଦେଖାଯାଉଛି, ଜରିରେ ବାନ୍ଧିକି ରଖାହେଇଛି, ସେଇଥିରେ ଭୋଗ ଅଛି। ସବୁ ଛୋଟ ଛୋଟ ଜିନିଷ ଯାହା ବି ବିଧିବିଧାନ ମୁତାବକ ଦରକାର ଆପଣଙ୍କୁ ବୋଲବମ୍ ଯାତ୍ରାରେ, ସେ ସବୁ ଏଇ ନାଲି ପୁଡ଼ାରେ ହିଁ ଆପଣମାନଙ୍କୁ ମିଳିଯାଇପାରିବ। ତ ଏଇଠି ମୋ ସାଇଡ଼୍ରେ ଜଣେ ଗ୍ରାହକ ଥିଲେ, ସେଇ ଆପଣମାନଙ୍କୁ ଏଇ ଯେଉଁ ଜିନିଷ କିଣୁଛନ୍ତି ତାର ରେଟ୍ ମୁଁ ତାଙ୍କ ପାଖରୁ ହିଁ ଜାଣିଥିଲି। ଏମିତି ଭାବରେ ଗୋଟିଏ ପ୍ଲେନ୍ ବାହୁଙ୍ଗି ବନେଇ ସାରିଲା ପରେ ଦୋକାନୀ ଭାଇ ସିକା ପୁରେଇଥିଲେ, ଆପଣମାନେ ଦେଖିପାରିବେ। ଏଇ ସିକାରେ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ପିତ୍ତଳ କଳସ ବା ଢାଳ ଯେଉଁଟା ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି, ସେଇ ଢାଳ ମଧ୍ୟ କିଣିକି ନେଇପାରିବେ, କିମ୍ବା ମାଟି କଳସ ନେଇପାରିବେ, କିମ୍ବା ଯେଉଁ ପ୍ଲାଷ୍ଟିକ୍ କଳସ ଆପଣମାନେ ଦେଖିଲେ ତାକୁ ମଧ୍ୟ ଆପଣମାନେ ନେଇପାରିବେ। ଏ ଯେଉଁ ପ୍ଲାଷ୍ଟିକ୍ କଳସ ଥିଲା ତାର ରେଟ୍ ଥିଲା 50 ଟଙ୍କା। ସବୁ ଜିନିଷର ରେଟ୍ ମୁଁ ଯାହା ଆପଣଙ୍କୁ ଭିଡ଼ିଓରେ କହିବି, ସବୁ ଆପଣମାନଙ୍କୁ ଯୋଡ଼ାର ରେଟ୍ ହିଁ କହିବି, କାରଣ ଦୁଇ ଦୁଇଟା ହିଁ ଆପଣଙ୍କୁ ସବୁ ଜିନିଷ ଦରକାର ହେବ। ତେଣୁ ଯୋଡ଼ା କଳସର ରେଟ୍ ତାଙ୍କ ପାଖରେ ଥିଲା, ଯେଉଁ ପ୍ଲାଷ୍ଟିକ୍ କଳସ ତାର ରେଟ୍ ଥିଲା 50 ଟଙ୍କା। ଆଉ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର ବାହୁଙ୍ଗିଟେ ତିଆରି କରାଯାଇଛି, ରଖାଯାଇଥିଲା। ତ ସେଇଟାର ରେଟ୍ ଯେତେବେଳେ ଯିଏ ତାଙ୍କର ଗ୍ରାହକ ଥିଲେ ତାଙ୍କୁ ମୁଁ ପଚାରିଥିଲି, ସେଇଟା ତାଙ୍କର 300 ଟଙ୍କା ହେଇଯାଇଥିଲା, କାରଣ ବହୁତ ଜିନିଷ ସେ ସେଥିରେ ଲଗେଇଥିଲେ। ଆହୁରି ବହୁତ ଜିନିଷ ମଧ୍ୟ ବାହୁଙ୍ଗିରେ ଲାଗିଥାଏ, ଯେମିତିକି ଘଣ୍ଟି ଲାଗିଥାଏ, ଆଉ ତା ସହିତ କିଛି କେହି କେହି ମଧ୍ୟ କିଛି ଫୁଲ, ଆହୁରି ବହୁତ ଜିନିଷ ଲଗେଇଥାନ୍ତି। ଯଦି ଆପଣମାନଙ୍କୁ କିନ୍ତୁ ଦୂର ବାଟ ଯିବାକୁ ଅଛି, ତାହେଲେ ବିଲକୁଲ ବି ଅଲଗା ଜିନିଷ ଅଧିକା ଜିନିଷ ଲଗାନ୍ତୁ ନାହିଁ। କେବଳ ଗୋଟିଏ ଧୂପଦାନୀ ଆଉ ତ୍ରିଶୂଳ, ସିକା, ଏତିକି ଜିନିଷରେ ହିଁ ଆପଣମାନଙ୍କର କାମ ହୋଇଯିବ। କାରଣ ଜଳ ଭାର ହେଇଗଲା ପରେ ବାହୁଙ୍ଗିଟି ଟିକେ ଅଧିକା ଓଜନ ହୋଇଯାଇଥାଏ, ଆଉ ତାକୁ ଉଠେଇକି ଚାଲିବା ପାଇଁକି ମଧ୍ୟ ଆପଣମାନଙ୍କୁ କଷ୍ଟ ହେବ। କିନ୍ତୁ ଲୋକମାନେ ନିଜ ନିଜର ପସନ୍ଦ ଅନୁସାରେ ଆକୁ ସଜେଇଥାନ୍ତି, କାରଣ ବର୍ଷରେ ଗୋଟିଏ ଥର ଏଇଟା ଗୋଟିଏ ପର୍ବ ଭଳିଆ ଆସିଥାଏ, ଆଉ ଶ୍ରାବଣ ମାସରେ ଏହାକୁ ପାଳନ କରାଯାଇଥାଏ। ଭଗବାନ ଶିବଙ୍କର ପୂଜାର୍ଚ୍ଚନା ସହିତ ବହୁତ ମାନସିକ କରିକି ମଧ୍ୟ ଲୋକମାନେ ବୋଲବମ୍ ଯାତ୍ରା କରିଥାନ୍ତି। ତେଣୁ ଆପଣ ନିଜ ପସନ୍ଦ ଅନୁସାରେ ଏହାକୁ ନେଇପାରିବେ, ବାହୁଙ୍ଗିକି ସଜେଇକି ବୋଲବମ୍ ଯାତ୍ରା କରିପାରିବେ। ଶ୍ରାବଣ ମାସରେ ଯେତେଟା ବି ସୋମବାର ପଡ଼ିଥାଏ, ସବୁ ସୋମବାରରେ ବୋଲବମ୍ ଯାତ୍ରା ଲୋକମାନେ କରିଥାନ୍ତି। ଆଉ ଲୋକମାନେ ପ୍ରାୟତଃ କଟକର ଗଡ଼ଗଡ଼ିଆ ଘାଟରୁ ମଧ୍ୟ ପାଣି ଉଠେଇଥାନ୍ତି।
ଭୁବନେଶ୍ୱରର ଯେଉଁ ଲୋକମାନେ ଥାଆନ୍ତି, ସେମାନେ ମଧ୍ୟ କଟକକୁ ଯାଇଥାନ୍ତି ପାଣି ଉଠାଇବା ପାଇଁକି। ତାପରେ ଆସିକି ଲିଙ୍ଗରାଜଙ୍କ ପାଖରେ ମଧ୍ୟ ସେମାନେ ପାଣି ଢାଳିଥାନ୍ତି। ଆପଣମାନେ ଯେକୌଣସି ଶିବ ମନ୍ଦିରରେ ଶ୍ରାବଣ ମାସର ସୋମବାରରେ ଯାଇକି ପାଣି ଢାଳି ପାରିବେ। ଆପଣ ଯେକୌଣସି ଯେଉଁଠି ଜଳାଶୟ ଥିବ, ସେଇଠି ଯାଇକି ଜଳଭାର ଉଠେଇ ପାରିବେ। ଆଉ ତାପରେ ଚାଲି ଚାଲି ଖାଲି ପାଦରେ ଆସିକି ମହାଦେବଙ୍କ ପାଖରେ ଆପଣ ଯାହା ବି ମାନସିକ କରିବେ, ସେଇ ମାନସିକ ରଖିକି ଜଳ ଯଦି ଢାଳୁଛନ୍ତି, ତାହେଲେ ଆପଣଙ୍କର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଇଥାଏ। ଆପଣମାନେ ଏଇଠି ଦେଖିପାରୁଥିବେ ଭିଡ଼ିଓରେ, ଯେଉଁ ବାହୁଙ୍ଗିଟି ଆପଣମାନେ ପ୍ରଥମେ ଦେଖୁଥିଲେ, ସେଇଥିରେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକର ଜିନିଷ ସବୁ ସେ ଦୋକାନୀ ଭାଇ ଲଗାଉଛନ୍ତି। କଣ୍ଟାରେ ତାକୁ ପିଟିଛନ୍ତି ଆଉ ସେଲୋଟେପ୍ ମଧ୍ୟ ଲଗାଉଛନ୍ତି। ଏଇଭଳି ଭାବରେ ତାକୁ ସେଟ୍ କରୁଛନ୍ତି, ଯେମିତିକି ଯେତେ ସମୟ ଆପଣ ଯାତ୍ରା କରୁଥିବେ, ସେଇ ଭକ୍ତ କେବେ ବି ତାଙ୍କୁ କୌଣସି ଅସୁବିଧାର ଯେମିତି ସମ୍ମୁଖୀନ ସେ ହେବେ ନାହିଁ। ତ ଚାଲନ୍ତୁ ଆମେ ଦେଖିବା ତାଙ୍କ ଦୋକାନରେ ଆଉ କ'ଣ କ'ଣ ସବୁ ଜିନିଷ ମିଳୁଥିଲା। ସେଇ ସବୁ ତ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ବିଭିନ୍ନ କଲର୍ର କପଡ଼ା ସବୁ ଆପଣଙ୍କୁ ଏଇଠି ମିଳିଯିବ। ଯେଉଁ କଲର୍ର ଆପଣ ଚାହୁଁଛନ୍ତି, ଯେତେ ଆଟ୍ରାକ୍ଟିଭ୍ କରିବା ପାଇଁକି ଚାହୁଁଛନ୍ତି ଆପଣଙ୍କ ବାହୁଙ୍ଗିକୁ, ସେଇଭଳି ଭାବରେ ଆପଣମାନେ ତାକୁ କରିପାରିବେ। ପ୍ରଥମେ ଦେଖୁଥିବେ, ସେମାନେ କପଡ଼ା ବାନ୍ଧି ସାରିଲେ, ତାପରେ ଲେସ୍ ଲଗେଇଲେ, ଆଉ ତାପରେ ଏଇଠି ଛୋଟ ଛୋଟ ପ୍ଲାଷ୍ଟିକ୍ର ଜିନିଷକୁ ସେମାନେ କଣ୍ଟାର ଯେଉଁ ଷ୍ଟାପଲର ଥାଏ, ସେଥିରେ ଷ୍ଟାପଲିଂ କରୁଛନ୍ତି। ଆଉ କେଉଁଠି କିଛି କିଛି ଜାଗାରେ ସେଲୋଟେପ୍ର ମଧ୍ୟ ବ୍ୟବହାର କରୁଛନ୍ତି। ଆପଣମାନେ ଆମକୁ ନିହାତି ଭାବରେ କମେଣ୍ଟରେ ଜଣାଇବେ, ଏଇ ବର୍ଷ ବୋଲବମ୍ ଯାତ୍ରାରେ ଆପଣ କେଉଁଠିକି ଯାଇଥିଲେ ପାଣି ଢାଳିବା ପାଇଁକି ଆଉ କେଉଁ ଜାଗାରୁ ଆମର ଭିଡ଼ିଓ ଦେଖୁଛନ୍ତି, ସେଇଟା ମଧ୍ୟ ନିହାତି ଭାବରେ କମେଣ୍ଟରେ ଜଣାଇବେ। କାରଣ ବର୍ତ୍ତମାନ ତ ଆମର 1K subscriber ହେଇଗଲେଣି। ଆମେ ଜାଣିବା ପାଇଁକି ଚାହୁଁଛୁ ସେଇ ସବୁ ସବସ୍କ୍ରାଇବର ମାନେ କେଉଁ ଏରିଆରୁ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଆଗାମୀ ଦିନରେ ଆପଣ କ'ଣ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେ, ତାହା ମଧ୍ୟ ଆମକୁ କମେଣ୍ଟରେ ଜଣାଇବେ। ତ ଆପଣମାନେ ଏଇଠି ଦେଖୁଥାନ୍ତୁ କିଭଳି ଭାବରେ ବାହୁଙ୍ଗି ସଜାଉଛନ୍ତି ବୋଲବମ୍ ଯାତ୍ରା ପାଇଁକି ଦୋକାନୀ ଭାଇ। ଆଉ ଗ୍ରାହକ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ସବୁ ଜିନିଷ ତାଙ୍କୁ ଦେଉଛନ୍ତି। କିଏ କିଏ କହୁଛନ୍ତି ଆମର ଅଧିକା ଜିନିଷ ଦରକାର ଅଛି ଏତେ ସବୁ ପ୍ଲାଷ୍ଟିକ୍ ଆଇଟମ୍ ଲଗେଇବା ପାଇଁ, ଆଉ କେହି କେହି କେବଳ ଅଳ୍ପ ଜିନିଷରେ ହିଁ ତାଙ୍କର ବାହୁଙ୍ଗି ସଜେଇକି ନେଉଛନ୍ତି। କେବଳ କଥା ଥାଏ ଭକ୍ତିର, ଆପଣ ଭକ୍ତି ଆଉ ସହିତ ହିଁ ଭଗବାନଙ୍କ ସହିତ ଯୋଡ଼ି ହେଇପାରିବେ। ତେଣୁ ଏସବୁରେ କିଛି ନଥାଏ, ଆପଣ ଯେତେ ଭକ୍ତିରେ ଠାକୁରଙ୍କୁ ଡାକିବେ, ଆପଣଙ୍କର ମନସ୍କାମନା ଏଇ ବୋଲବମ୍ ଯାତ୍ରାରେ ନିହାତି ଭାବରେ ପୂରଣ ହେବ। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ତାଙ୍କ ଦୋକାନରେ ଯେଉଁ ଜିନିଷ କଥା ମୁଁ ଆପଣମାନଙ୍କୁ କହୁଥିଲି। ପ୍ରଥମେ ଏଇ ଯେଉଁ ବ୍ୟାଗ୍ ଆପଣମାନେ ଦେଖୁଛନ୍ତି, ଶିବଙ୍କର ଫଟୋଚିତ୍ର ଅଛି ଉପରେ, ସେଇ ବ୍ୟାଗ୍ ଗୁଡ଼ିକ ଆପଣଙ୍କୁ 100 ଟଙ୍କାରେ ମିଳିଯାଇପାରିବ। ତା ସହିତ ଏଇ ଘଣ୍ଟି ଗୁଡ଼ିକ ମଧ୍ୟ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସେଥିରୁ ସାଉଣ୍ଡ ହେଉଛି। ତାର ରେଟ୍ ଗୁଡ଼ିକ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହିଦେବି, କେଉଁ ଘଣ୍ଟିଟା ଆପଣଙ୍କୁ କେତେ ରେଟ୍ରେ ମିଳିଯାଇପାରିବ। ତ ଚାଲନ୍ତୁ ଆପଣ ବର୍ତ୍ତମାନ ଶୁଣନ୍ତୁ ଘଣ୍ଟିର କେତେ ବଢ଼ିଆ ସାଉଣ୍ଡ ଅଛି।
ହେଲା ନାଲି ମାରିଦିଅ ନାଲି।
ପ୍ରଥମେ ମୁଁ ଆପଣଙ୍କୁ ଯେଉଁ ଘଣ୍ଟି ଦେଖେଇଲି, ସେଇଟାର ରେଟ୍ ଥିଲା ଦୁଇଟାକୁ ମାନେ ଯୋଡ଼ା 70 ଟଙ୍କା ଆପଣଙ୍କୁ ସେଇଟା ମିଳିବ। ତାପରେ ଯେଉଁଗୁଡ଼ିକ ଛୋଟ ଥିଲା, ସେଗୁଡ଼ିକ ଆପଣଙ୍କୁ ଯୋଡ଼ା 50 ଟଙ୍କାରେ ମିଳିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଶିବଲିଙ୍ଗ ଆଉ ବଡ଼ ବଡ଼ ତ୍ରିଶୂଳ ଯେଉଁଗୁଡ଼ିକ ଅଛି, ସେଇଗୁଡ଼ିକର ରେଟ୍ ଆପଣଙ୍କୁ ପଡ଼ିଯିବ ଦୁଇଟାକୁ 20 ଟଙ୍କା। ଆଉ ଏଇ ଯେଉଁ ସ୍ପ୍ରିଙ୍ଗର ତ୍ରିଶୂଳ ମଧ୍ୟ ଅଛି, ସେଇଗୁଡ଼ିକ ମଧ୍ୟ ଆପଣଙ୍କୁ ପଡ଼ିଯିବ ଯୋଡ଼ା 20 ଟଙ୍କା। ଏଇଭଳି ଭାବରେ ସବୁ ପ୍ଲାଷ୍ଟିକ୍ ଆଇଟମ୍ ଆପଣମାନଙ୍କୁ ମିଳିଯାଇପାରିବ। ତାଙ୍କ ପାଖରେ ଆପଣମାନେ କ୍ୟାସ୍ ପେମେଣ୍ଟ କରି ଜିନିଷ ନେଇପାରିବେ କିମ୍ବା ଫୋନ୍ପେ କରି ମଧ୍ୟ ନେଇପାରିବେ। କିନ୍ତୁ ଭିଡ଼ ଥିବା କାରଣରୁ ବହୁତ ସମୟରେ ଫୋନ୍ପେ ତାଙ୍କର ଏଇଠି କାମ ମଧ୍ୟ କରୁନି। ଆଉ ତା ସହିତ ଆପଣମାନଙ୍କୁ ଏଇଠି ଯେଉଁ ଡ୍ରେସ୍ ଗୁଡ଼ିକ ଥାଏ ବୋଲବମ୍ର, ସେ ଡ୍ରେସ୍ ଗୁଡ଼ିକ ମଧ୍ୟ ମିଳିଯାଇପାରିବ। ଏଇ ଯେଉଁ ଟି ସାର୍ଟ ଆପଣମାନେ ଦେଖୁଛନ୍ତି, ଶିବଙ୍କର ଚିତ୍ର ହେଇଛି, ଓଁ ନମ ଶିବାୟ ଲେଖା ହେଇଛି, ଏଇ ଡ୍ରେସ୍ଟି ଆପଣଙ୍କୁ 170 ଟଙ୍କାରେ ମିଳିଯିବ। ତା ସହିତ ବିଭିନ୍ନ ଡିଜାଇନର ଡ୍ରେସ୍ ଅଛି, ସେଗୁଡ଼ିକ ମଧ୍ୟ ପ୍ରାୟତଃ 150, 170ରେ ମିଳିଯିବ। ଆଉ ଯେଉଁ ଗାମୁଛା ଅଛି, ସେ ଗାମୁଛା ଗୁଡ଼ିକ ଆପଣଙ୍କୁ ମିଳିଯିବ 70 ଟଙ୍କାରେ। ପ୍ୟାଣ୍ଟ ମଧ୍ୟ ମିଳିଯିବ 120 ଟଙ୍କାରେ। ଏଭଳି ଭାବରେ ଆପଣ ଯଦି ଚାହିଁବେ, ବାର୍ଗେନ୍ କରିକି ମଧ୍ୟ ନେଇପାରିବେ। ତ ଆମେ ବର୍ତ୍ତମାନ 1 ନମ୍ବର ହାଟରେ ଆଉ ଗୋଟେ ଦୋକାନକୁ ଆସିଛୁ। ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କ ପାଖରେ ଛୋଟରୁ ଆରମ୍ଭ କରି ବଡ଼ ବଡ଼ କଳସ ମଧ୍ୟ ଅଛି। ଛୋଟ କଳସ ଗୁଡ଼ିକର ଦାମ ଅଛି ଯୋଡ଼ାକୁ ଆପଣମାନଙ୍କୁ 250 ଟଙ୍କା ପଡ଼ିଯିବ। ଆଉ କେତେ ଗୁଡ଼ିଏ ଯୋଡ଼ା 200 ଟଙ୍କା ମଧ୍ୟ ପଡ଼ିଯିବ। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମାଟିର କଳସ କିମ୍ବା ପ୍ଲାଷ୍ଟିକର କଳସ ମଧ୍ୟ ନେଇପାରିବେ। ଧୂପଦାନୀ, ଦୀପଦାନୀର ବିଭିନ୍ନ ପ୍ରକାରର ସେପ୍ର ଜିନିଷ ଆପଣଙ୍କୁ ମିଳିଯାଇପାରିବ। ଏଇ ଯେଉଁ ଛୋଟ ଛୋଟ ଗୁଡ଼ିକ, ଏଗୁଡ଼ିକ ସବୁ ଯୋଡ଼ା 10 ଟଙ୍କା ହିଁ ଥିଲା।
ତ ତାଙ୍କର କନସେପ୍ଟ ଏଇଆ ହିଁ ଥିଲା, ଯାହାକି ଛୋଟ ଜିନିଷ ଅଛି ସେଗୁଡ଼ିକ ଆପଣଙ୍କୁ ପଡ଼ିଯିବ ଯୋଡ଼ା 10, ବଡ଼ ପଡ଼ିଯିବ ଯୋଡ଼ା 20, ଆଉ ସବୁଠାରୁ ବଡ଼ ହେଲେ ପଡ଼ିଯିବ ଯୋଡ଼ା 40। ଶିବଲିଙ୍ଗ ଏବଂ ତାଙ୍କ ସହିତ ବୃଷଭ, ଏଇ ଯେଉଁ ପ୍ଲାଷ୍ଟିକର ଆଇଟମଟି ଆପଣମାନେ ଦେଖୁଥିଲେ ବର୍ତ୍ତମାନ, ସେଇଟା ଆପଣଙ୍କୁ ପଡ଼ିଯିବ ଯୋଡ଼ା 70 ଟଙ୍କା। ଆଉ ଏଇଟା ଟିକେ ଭଲ କ୍ୱାଲିଟିର ଥିଲା। ଏଇ ଯେଉଁ ସାପ, ଶିବଲିଙ୍ଗ, ଏଇଗୁଡ଼ିକ ଆପଣଙ୍କୁ ପଡ଼ିଯିବ ଯୋଡ଼ା 40 ଟଙ୍କା। ଆଉ ତା ସହିତ ଏଇ ଯେଉଁ ଛୋଟ ଛୋଟ ଶିବଲିଙ୍ଗ ଯୋଡ଼ା 20 ଟଙ୍କା ଆପଣଙ୍କୁ ପଡ଼ିବ। ଆଉ ଓମ୍ ମଧ୍ୟ ଅଛି, ଏଗୁଡ଼ିକ ଆପଣଙ୍କୁ ପଡ଼ିଯିବ ଯୋଡ଼ା 20 ଟଙ୍କା। ଏଇଭଳି ଭାବରେ ଆପଣ ଯେତେ ବି ପ୍ଲାଷ୍ଟିକ୍ ଆଇଟମ୍ ଦେଖୁଛନ୍ତି, ଯାହା ଆପଣଙ୍କୁ ବାହୁଙ୍ଗିରେ ଦରକାର, ବାହୁଙ୍ଗିରେ ପସନ୍ଦ ଲଗେଇବା ପାଇଁକି, ସେସବୁ ମଧ୍ୟ ଆପଣ ଲଗେଇ ପାରିବେ। ଘଣ୍ଟି ଗୁଡ଼ିକର ରେଟ୍ ମୁଁ ଆପଣମାନଙ୍କୁ ସବୁ କହିଲି, ପ୍ଲାଷ୍ଟିକ୍ ଆଇଟମ୍ର ରେଟ୍ ମଧ୍ୟ କହିଲି। ତା ସହିତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ମୁଖା ମଧ୍ୟ ମିଳିଯାଇପାରିବ, ବୋଲବମ୍ର ବିଭିନ୍ନ ବ୍ୟାଗ୍ ମଧ୍ୟ ମିଳିଯାଇପାରିବ। ଏଇଠି ଦେଖିପାରୁଥିବେ, ଶିବଙ୍କର ଶିବଲିଙ୍ଗ ତ୍ରିଶୂଳ ସହିତ ଗୋଟେ ବଢ଼ିଆ ସୁନ୍ଦର ଡିଜାଇନଟା ଥିଲା ପ୍ଲାଷ୍ଟିକରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ସେଇଟା ଆପଣଙ୍କୁ ପଡ଼ିଯିବ ଯୋଡ଼ା 50 ଟଙ୍କା। ଆପଣମାନେ ପ୍ରପର ବାର୍ଗେନ୍ କରନ୍ତୁ, ତାଙ୍କଠାରୁ ଜିନିଷ କିଣନ୍ତୁ। ତା ସହିତ ଏଇଠି ଆପଣମାନଙ୍କୁ ଶିବଲିଙ୍ଗ ଏବଂ ଓଁ ନମ ଶିବାୟ ଲେଖାଥିବା ଗାମୁଛା, କପଡ଼ା ଏଗୁଡ଼ିକ ମଧ୍ୟ ମିଳିଯିବ। ଭୋଗ ସମସ୍ତଙ୍କ ପାଖରେ ଗୋଟେ ପୁଡ଼ାକୁ 50 ଟଙ୍କା ହିଁ ଥିଲା। ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହିଲି, ସମସ୍ତଙ୍କ ପାଖରେ ରେଟ୍ ପାଖାପାଖି ସମାନ ଅଛି। ଏଇ ଯେଉଁ ଛୋଟ ପ୍ଲାଷ୍ଟିକ୍ କଳସ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ୟାଙ୍କ ପାଖରେ ଥିଲା ଯୋଡ଼ା 50 ଟଙ୍କା। ଏଇଭଳି ଭାବରେ ଆପଣ ଯାହା ଆପଣଙ୍କ ପାଇଁ ଦରକାର, ସେଇ ସବୁ ଜିନିଷର ସପିଂ କରିପାରିବେ। ତା ସହିତ ଯଦି ଆପଣମାନେ ଫ୍ରେଶ୍ ଫ୍ରୁଟ୍ ନେବା ପାଇଁକି ଚାହୁଁଛନ୍ତି, ଫଳ ମଧ୍ୟ ଆପଣମାନଙ୍କୁ 1 ନମ୍ବର ହାଟରେ ଅଶୋକନଗର ମାର୍କେଟରେ ଶସ୍ତାରେ ମିଳିଯିବ। ନଡ଼ିଆ ଆପଣମାନଙ୍କୁ ମିଳିଯିବ। ଏଠି ନଡ଼ିଆ ଗୋଟେ 15 ଟଙ୍କା ଥିଲା ଏବଂ ଚାରିଟାକୁ କିଛିଟା ବହୁତ କମ୍ ଟଙ୍କା ହିଁ ଥିଲା। ମୋର ପ୍ରକୃତରେ ମନେ ନାହିଁ କ'ଣ କେତେ ଥିଲା ଫଳର ରେଟ୍। ଆପଣମାନେ ଯେଉଁଦିନ ଯାଉଛନ୍ତି, ସେଇଦିନ ଆପଣ ବୁଝିପାରିବେ କ'ଣ ରେଟ୍ ଅଛି। ସୋମବାର ଥିବା ହେତୁ ଫଳର ରେଟ୍ ଏବେ ଟିକେ ବଢ଼ିକି ଅଛି, କିନ୍ତୁ ଭୁବନେଶ୍ୱରର ଅଲଗା ମାର୍କେଟ ଅପେକ୍ଷା 1 ନମ୍ବର ହାଟରେ ଆପଣଙ୍କୁ ବହୁତ କମ୍ରେ ସବୁ ଜିନିଷ ମିଳିଯାଇପାରିବ। ଏଇଠି ଆପଣମାନେ ଫଳର ପୁରା ଗୋଟେ ଲମ୍ବା ଲାଇନରେ ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି ଫଳ ବେପାରୀ, ସେମାନଙ୍କ ପାଖରୁ ଫଳ କିଣିକି ନେଇଯାଇପାରିବେ। ତା ସହିତ ଏଇଠି ଆପଣମାନଙ୍କୁ ଫୁଲର ମାର୍କେଟ ମଧ୍ୟ ଦେଖିବା ପାଇଁକି ମିଳିବ। ଯଦି ଆପଣଙ୍କୁ କିଛିଟା ସ୍ପେଶାଲ ଫୁଲ ଦରକାର ଅଛି, ତାହେଲେ ମଧ୍ୟ ଆପଣ ତାଙ୍କ ପାଖରୁ ଅର୍ଡ଼ର କରିକି ଫୁଲ ନେଇପାରିବେ। ଆପଣମାନେ ନିହାତି ଭାବରେ ବୋଲବମ୍ ଯାତ୍ରାରେ ଯାଆନ୍ତୁ। ଏହି ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କର ଯେଉଁ ଆଶୀର୍ବାଦ ରହିଥାଏ, ସେ ଆଶୀର୍ବାଦ ଆପଣମାନେ ନିହାତି ପ୍ରାପ୍ତ କରନ୍ତୁ। ଏବଂ ଆମ ସହିତ ଭିଡ଼ିଓରେ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ସହିତ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ସମୟରେ ନୂଆ ଗୋଟେ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।